ଜାତୀୟ ରାଜପଥରେ ଡକାୟତି ଯୋଜନା ବେଳେ ଦୁଇଟି ଦେଶୀ ପିସ୍ତଲ ଓ ଏକାଧିକ ମାରଣାସ୍ତ୍ର ଜବତ କରିବା ସହ 5 ଜଣଙ୍କୁ ଗିରଫ କରାଯାଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଯାଜପୁର ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲ ନିର୍ଦ୍ଦେଶରେ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଓ ବୈରୀ ଥାନା ଅଧିକାରୀ ପ୍ରଦୀପ କୁମାର କାନୁନଗୋ ଛତିଆ ଅମରାବତୀ ପଡ଼ିଆରେ ସଦଳ ବଳ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ନିତ୍ୟାନନ୍ଦପୁର ଗାଁର ବିଜୟ ମଲ୍ଲିକ ଓରଫ ମଣ୍ଟୁ, କଟକ ଜିଲ୍ଲା ମାହାଙ୍ଗା ଘିସୁଆ ଗାଁର କୁନା ସାହୁ, କେନ୍ଦ୍ରାପଡ଼ା ଥାନା ଡେରାବିଶ ଚିତ୍ରଚକଡ଼ା ଗାଁର ଚିତ୍ତରଞ୍ଜନ ମଲ୍ଲିକ ଓରଫ ବଳିଆ, ଯାଜପୁର ଜିଲ୍ଲା ଧର୍ମଶାଳା କ୍ଷେତ୍ରପାଳ ଗାଁର ଶଶାଙ୍କ ସେନାପତି ଓରଫ ମିଠୁ ଏବଂ ବଡ଼ଚଣା ଥାନା ସୁକାଦେଇପୁର ଗାଁର ପରଶୁରାମ ବାରିକ। ଗିରଫ ବେଳେ ଅଭିଯୁକ୍ତ ବିଜୟଠୁ ଗୁଳି ଭର୍ତ୍ତି ଗୋଟିଏ ଦେଶୀ ପିସ୍ତଲ ଓ ମୋବାଇଲ, କୁନା ପାଖରୁ ଗୋଟିଏ ଭୁଜାଲି ଓ ମୋବାଇଲ, ଚିତ୍ତରଞ୍ଜନ ପାଖରୁ ଗୁଳି ଭର୍ତ୍ତି ଗୋଟିଏ ଦେଶୀ ପିସ୍ତଲ ଓ ମୋବାଇଲଟିଏ, ଶଶାଙ୍କଠୁ ଗୋଟିଏ ବଡ଼ ଛୁରୀ ଓ ମୋବାଇଲ, ପରଶୁରାମଠୁ ଲୁହା ଛଡ଼ ଓ ମୋବାଇଲ ଜବତ ହୋଇଛି। ଏହାଛଡ଼ା ହୋଣ୍ଡା ସାଇନ୍ ଓ ଆପେଚ ବାଇକ୍ ସମେତ ଅନେକ ମାଦକ ଦ୍ରବ୍ୟ ଜବତ ହୋଇଛି। ତେବେ ବିଳମ୍ବିତ ରାତିରେ ନେଳିଆ ପେଟ୍ରୋଲ ପମ୍ପରେ ଡକାୟତି ପାଇଁ ଯୋଜନା କରୁଥିବା ସୂଚନା ପାଇ ଏହି ଚଢ଼ାଉ କରାଯାଇଥିବା ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ। ଏହି ଚଢ଼ାଉ ଫଳରେ ଏକ ବଡ଼ ଧରଣର ଡକାୟତକୁ ପଣ୍ଡ କରାଯାଇପାରିଛି। ତେବେ ଏହି ଚଢ଼ାଉରେ ଏସ୍ଆଇ ଜହର ଆବିଦିନ ଓ ଏସ୍ଆଇ ଅକ୍ଷୟ କୁମାର ବେହେରା, କନେଷ୍ଟବଳ ଅଶରଫ ଅଲି ରାଜ, ଜିତେନ୍ଦ୍ର ଖୁଣ୍ଟିଆ, ଦିଲୀପ କୁମାର ସ୍ୱାଇଁ, ମହିଳା ଓଏସ୍ଏଫ୍ ନନ୍ଦୀ ହେମ୍ବ୍ରମ ଓ ମାଳତୀ ସୋଏ ସାମିଲ ଥିଲେ।
As per direction of SP Jajpur, ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ରୁ ଖବର ପାଇ ଏସ୍ଆଇ ଅବିଦିନ ଆଉ ଆମର ସୁବ୍ରତ, ଏମିତି ଆମର ସବୁ ରେଡ଼ିଂ ଟିମ୍ ଗୋଟେ ଅର୍ଗାନାଇଜ୍ କରି ଗୋଟେ ଜାଗାରେ ଇନଫର୍ମେସନ୍ ଥିଲା ଯେ ସେମାନେ ଆମର ଏନ୍ଏଚ୍ରେ ଯେଉଁ ଅଛି ଛତିଆ ପାଖରେ ପେଟ୍ରୋଲ ପମ୍ପରେ ସେମାନେ ଗୋଟେ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି। ତ ସେଇ କନସର୍ନରେ ଆମର ରେଡ଼ିଂ କରାଯାଇଥିଲା କାଲି ରାତିରେ। ତ ସେଇ କନସର୍ନରେ ଆମେ ଚାରିଜଣ ପାଞ୍ଚ ଜଣ ଲୋକଙ୍କୁ ଆମେ ବର୍ତ୍ତମାନ ଆରେଷ୍ଟ କରିଛୁ। ଆଉ ତା ଦେହରେ ଦୁଇଟା ଆର୍ମସ୍ ଆମୁନେସନ୍ ବି ସିଜ୍ ହେଇଛି ଆଉ ଅଦର ଇନକ୍ରିମିନେଟିଂ ଆର୍ଟିକଲ ବି ସିଜ୍ ହେଇଛି। ସେ ଆକ୍ୟୁଜ୍କୁ ଆଜି ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିବୁ। ତ ଇନ୍ the mean time ତାଙ୍କର ବି ଅଣ୍ଡର ଭେରିଫିକେସନ୍ ଅଛି, ତାଙ୍କର ଆଗରୁ ବି ଆଣ୍ଟିସିଡେଣ୍ଟ ଅଛି ବିଭିନ୍ନ କେସ୍ରେ। ତ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି ସେଇଟା ବି ଭେରିଫିକେସନ୍ରେ ଅଛି। ସବସିକ୍ୱେଣ୍ଟଲି ଆମେ ତାଙ୍କୁ ରିମାଣ୍ଡ ବି ଦେବୁ। ହଁ, ତାଙ୍କର ଆଗରୁ ଆଣ୍ଟିସିଡେଣ୍ଟ ଅଛି, ତାଙ୍କ ବିଭିନ୍ନ ଜାଗାରେ ବି କେସ୍ ଅଛି ଆଉ ସେ କନସର୍ନ କେସ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ବହୁତ କେସ୍ ଅଛି ତାଙ୍କର। ଆଉ ବି ଆ ପୂର୍ବରୁ ବି ଗୋଟେ କ୍ରାଇମ୍ ହେଇଛି, ତାଙ୍କର ଇନଭଲଭମେଣ୍ଟଟା ବି ଅଣ୍ଡର ଭେରିଫିକେସନ୍।
ପୋଲିସ ୟାକୁ କୋଉଠୁ ଧରିଲା?
ପୋଲିସ ଆମର ଅମରାବତୀ ଗୋଟେ ଫିଲ୍ଡ ଅଛି, ସେଇ ଜାଗାରୁ ଆମେ ତାଙ୍କୁ ଆପ୍ରେହେଣ୍ଡ କରିଛୁ। ଅଭିଯୁକ୍ତ ଅଛନ୍ତି, ତା ଦେହରୁ ମାହାଙ୍ଗା ଅଞ୍ଚଳର ଅଛନ୍ତି, କେନ୍ଦ୍ରାପଡ଼ାର ଅଛନ୍ତି, ତ ଦୁଇ ତିନି ଜଣ ବି ବାହାରେ ଆଉଟସାଇଡ଼ର ଅଛନ୍ତି, ଆମ ଲୋକାଲ ବି ଅଛନ୍ତି। ଟୋଟାଲ ପାଞ୍ଚ ଜଣଙ୍କୁ ଆମେ ଆପ୍ରେହେଣ୍ଡ କରିଛୁ ବର୍ତ୍ତମାନ। ଆଉ ଆବସ୍କଣ୍ଡ କରିଛନ୍ତି, ଆମେ ଭେରିଫିକେସନ୍ କରୁଛୁ କିଏ ଆବସ୍କଣ୍ଡ କରିଛନ୍ତି ତା ଦେହରୁ ତାଙ୍କର ବି
ଏମାନଙ୍କର ଯାଜପୁର ଜିଲ୍ଲାର ନା ଅନ୍ୟାନ୍ୟ ଓଡ଼ିଶା ସାରା ବିଭିନ୍ନ ନେଟୱାର୍କ ଅଛି?
ଏମାନେ ବିଭିନ୍ନ ଜାଗାରେ ବି କ୍ରାଇମ୍ କରନ୍ତି। ତା ଦେହରୁ ଗୋଟେ କ୍ରିମିନାଲ ଅଛି ଯାହାକି ବିଭିନ୍ନ ଜାଗାରେ ତାର କେସ୍ ମଧ୍ୟ ଅଛି।
ସାର୍, ଏଇ ବନ୍ଧୁକ ସମ୍ପର୍କରେ କଣ ତଥ୍ୟ ମିଳିଲା? ବନ୍ଧୁକ ଏମାନଙ୍କ ହାତକୁ କେମିତି ଆସୁଛି, କୋଉଠି ତିଆରି ହଉଛି, କେମିତି ଆସୁଛି ଏମାନଙ୍କ ହାତକୁ?
ବନ୍ଧୁକ ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ ଆମେ ଭେରିଫିକେସନ୍ କରୁଛୁ, ଏମାନେ କୋଉଠୁ ଆଣିଛନ୍ତି, କ'ଣ କରିଛନ୍ତି, ସେଇଟା ଅଣ୍ଡର ଭେରିଫିକେସନ୍ ଅଛି। ତାପରେ ଫର୍ଦର ଆକ୍ସନ୍ ନିଆଯିବ।